ଧୀରେ ଧୀରେ କରି ଉଭୟ କଂଗ୍ରେସ ଓ ବିଜେପି ଦଳର ଛାମୁଆ ନେତା ଦଳରୁ ମୁହଁ ଫେରାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହେଉଛନ୍ତି। ଏହା କୌଣସି ଏକ ନିର୍ଦ୍ଦିଷ୍ଟ ଜିଲ୍ଲାର କଥା ନୁହେଁ, ବର୍ତ୍ତମାନ ଏହା ସମଗ୍ର ରାଜ୍ୟର କୋଣ ଅନୁକୋଣରେ ଦେଖିବାକୁ ମିଳୁଛି। ପ୍ରତ୍ୟେକ ଜିଲ୍ଲାରେ କେହି ନା କେହି ପ୍ରତ୍ୟେକ ଦିନ ଶାସକ ଦଳରେ ସାମିଲ ହେବା ସ୍ୱାଭାବିକ। ଏଥିରୁ ଅନୁମାନ କରାଯାଉଛି ଯେ ଆଗାମୀ ନିର୍ବାଚନରେ ବିରୋଧୀ ଶୂନ୍ୟ ଦେଖିବାକୁ ମିଳିପାରେ। ଏହି କ୍ରମରେ ଗତକାଲି ନବରଙ୍ଗପୁର ଓ କନ୍ଧମାଳର ଶତାଧିକ ବ୍ୟକ୍ତି ବିରୋଧୀ ଶିବିର ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ନବରଙ୍ଗପୁର ଜିଲ୍ଲାରେ ଭୁଶୁଡ଼ିଛି କଂଗ୍ରେସ ଓ ବିଜେପିର ଦୁର୍ଗ। ଦିନକୁ ଦିନ ଦଳର ହାତ ଛାଡ଼ୁଛନ୍ତି ନେତା ଓ କର୍ମୀ। ଜିଲ୍ଲାର ମୈଦଲପୁର ଜିଲ୍ଲା ପରିଷଦ ଜୋନ୍ 2ରେ 3000ରୁ ଉର୍ଦ୍ଧ୍ୱ ବିଜେପି ଓ କଂଗ୍ରେସ ନେତା ଓ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନେ ବିଜେଡିରେ ସାମିଲ ହୋଇଥିବା କହିଛନ୍ତି। ଏହାସହ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଦକ୍ଷତା ମଧ୍ୟ ଲୋକମାନଙ୍କୁ ଅନୁପ୍ରାଣିତ କରୁଛି। କିଛିଦିନ ତଳେ ଜିଲ୍ଲାର ନେତା ପ୍ରଦୀପ ମାଝୀ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ଏହାଦ୍ୱାରା ବିଜୁ ଜନତା ଦଳର ତୃଣମୂଳ ସ୍ତରରେ ଆହୁରି ଅଧିକ ମଜବୁତ ହୋଇଥିବା କହିଛନ୍ତି ନବରଙ୍ଗପୁର ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ମାଝୀ। ଏହି ଅବସରରେ ଆଗାମୀ 30 ବର୍ଷ ଧରି ବିଜୁ ଜନତା ଦଳ ରାଜ୍ୟରେ ଶାସନ କରିବ ବୋଲି କହିଛନ୍ତି ପ୍ରଦୀପ ମାଝୀ। ସେହିପରି କନ୍ଧମାଳ ଜିଲ୍ଲା କନୁଆ ଗାଁରେ ବିଜେଡିର ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ ନିଜ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମନ୍ତ୍ରୀ ପ୍ରତାପ ଜେନାଙ୍କ ଉପସ୍ଥିତିରେ ସେମାନେ ବିଜେଡିରେ ସାମିଲ ହୋଇଥିବା କହିଛନ୍ତି। Bureau report, Nilachal news.